ଦେଖନ୍ତୁ, ବିଜେଡିର 50ରୁ 60 ନେତା ଏମାନେ ଝାରପଡ଼ା ଜେଲ୍ ଯିବେ। ଝାରପଡ଼ା ଜେଲକୁ ମୋହନ ମାଝୀ ପୁରା କଲର ଦେଇକି ତମ ପାଇଁ ରଖିଛନ୍ତି, ଗେରୁଆ କଲର। ସେଠି ଯାଇକି ତମେ ଚକି ପେଶିବ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରଖିଛୁ, ଏବେ ରଙ୍ଗ ବଦଳିଛି, ଆଗକୁ ଢଙ୍ଗ ବଦଳିବ। ଦର୍ଶକ ବନ୍ଧୁ, ଆଜି ସୁଧାଂଶୁ@8ରେ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ନେଇଛୁ ଏଇଥିପାଇଁ, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ପାଇଁ ଲକ୍ଷ୍ମୀ ବସ୍ର କଲର ଚେଞ୍ଜ ହେଉଛି, ତାକୁ ନେଇକି ରାଜନୀତି ସରଗରମ ହେଇଛି। ବିଜେଡି ବିଜେପି ମଧ୍ୟରେ ପୁରା ବାଘ ଯୁଦ୍ଧ ଚାଲିଛି। ସୋସିଆଲ ମିଡିଆ, ଟିଭି ଚ୍ୟାନେଲ, ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ ମଧ୍ୟ ଓପନଲି କହିସାରିଲେଣି, ଇଏ ଆରମ୍ଭ ହେଇଛି, ତମକୁ ଆଗକୁ ମୋ ଢଙ୍ଗ ବଦଳାଇ ଦେବେ। କାହିଁକି ଏମିତି କହିଲେ? ଯେତେବେଳେ ଗୋଟେ ସରକାର 25 ବର୍ଷ ଥିଲା, ସେମାନଙ୍କୁ ଲୋକମାନେ ପ୍ରଚୁର ମାତ୍ରାରେ ଭୋଟ ଦଉଥିଲେ। ନବୀନ ବାବୁଙ୍କୁ 2 କୋଟି ଲୋକ ଭୋଟ ଦଉଥିଲେ ବି 4.5 କୋଟି ସରକାର ବୋଲିକି କହୁଥିଲେ, ତାହା ମଧ୍ୟ କହିବା ଠିକ ଥିଲା। କିନ୍ତୁ ଗତ ନିର୍ବାଚନର 5 ବର୍ଷ ପୂର୍ବରୁ ଏମାନଙ୍କୁ ସବୁକିଛି ପାକିସ୍ତାନୀ କଲର କାହିଁକି ଏତେ ପସନ୍ଦ ଆସିଗଲା, ତାହା ଆମେ ଜାଣିବା ମୁସ୍କିଲ ହେଇପଡ଼ିଛି। ଲଗାତାର ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ତଳକୁ ଗ୍ରୀନ ବା ପାକିସ୍ତାନୀ ଚିହ୍ନ ବୋଲିକି ବିଜେପି ଭାଇମାନେ କହୁଛନ୍ତି, ସେଇ ଚିହ୍ନ ଚାଲିଥିଲା। କିନ୍ତୁ ଏମାନଙ୍କୁ ବସଷ୍ଟାଣ୍ଡ ଦରକାର ଥିଲା ସେଇ ପାକିସ୍ତାନୀ କଲରର, ସ୍କୁଲ ଛୁଆଙ୍କ ଡ୍ରେସ୍ ଆବଶ୍ୟକ ଥିଲା ପ୍ଲାଷ୍ଟିକ କଲରର, ଏମାନେ ବସ୍ରେ ମାରିବେ। ଜଗନ୍ନାଥଙ୍କ ପାଇଁ ଯେଉଁ ବସ୍ ଚାଲିଲା, ସେଥିରେ ମଧ୍ୟ ଏଇ ପାକିସ୍ତାନୀ କଲର। ହକି ୱାର୍ଲଡ କପ୍ ହେଲା, ଗଛ ବୁଛ କାଟିକି ସଫା କରିଦେଲେ, ରାସ୍ତା ଉପରେ ପାକିସ୍ତାନୀ କଲର ମାରିଦେଲେ। ଇଏ ଗୋଟିଏ ଦିଟା ଜାଗାରେ ନୁହେଁ ଆଜ୍ଞା, ସବୁ ଜାଗାରେ ବିଜେଡିର ନେତାମାନେ, ମନ୍ତ୍ରୀମାନେ ଯୁଆଡ଼େ ଗଲେ ତାଙ୍କ ସ୍ୱତନ୍ତ୍ର ଯୋଉ ଟେଣ୍ଟ ହେଉଥିଲା, ଇଏ ଟେଣ୍ଟ ଖାଲି ସେଇ ପାକିସ୍ତାନୀ କଲରରେ ତିଆରି ହେଉଥିଲା। ଯୁଆଡ଼େ ଗଲେ, ଯୋଉଠି ଆନ୍ଦୋଳନ କଲେ, ଆଙ୍କ ପତାକା କଲର ଯେମିତି, ଆଙ୍କର ସବୁ କଲର ସେମିତି କରିଦେଲେ। କିନ୍ତୁ ନବୀନ ବାବୁକୁ ଆଉ ସେଇ କଲର ଡ୍ରେସ୍ ପିନ୍ଧେଇ ପାରିଲେ ନାହିଁ। କିନ୍ତୁ ଶଙ୍ଖ ମୋର ଗର୍ଭ କହିଦେଇକି ବହୁତ ଜୋରେ ଚିଟପଟାଙ୍ଗ କଲେ। ଆମେ କହିବା ପାଇଁ ଚାହୁଁଛୁ, ଇଏ ରଙ୍ଗ ଲଗା ରାଜନୀତି ଓଡ଼ିଶାରେ ପ୍ରଥମେ କିଏ ଆଣିଲା? ଯଦି 25 ବର୍ଷ ସରକାରରେ ଥାଇକି ବିଜେଡି ନେତାମାନେ, ଖୋଦ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡୁ ଆଉ ବବି ବାବୁ ଆଉ ଅଗଡ଼ାମ ବଗଡ଼ାମ ଯାହା ରହିଲେ, ଏମାନଙ୍କୁ କ'ଣ ଆବଶ୍ୟକ ଥିଲା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି? ଦେଖନ୍ତୁ, ଇଏ ହେଉଛି ବସଷ୍ଟାଣ୍ଡର ଚିତ୍ର। ଇଏ 10 ଲକ୍ଷ ଟଙ୍କାର କାମ ହେଇଛି। ଟଙ୍କା 50,000ର କାମକୁ ଏମାନେ 10 ଲକ୍ଷ ଟଙ୍କା ବିଲ୍ କରିକି ସାରା ଓଡ଼ିଶାରେ ବସଷ୍ଟାଣ୍ଡ କରିଦେଲେ, ସେଠି ନକଲି ଶଙ୍ଖ ଲଗେଇଦେଲେ। ଏହା କେତେ ଦୂର ଠିକ୍ ଥିଲା? ମୋ ବସ୍ଠୁ ଆରମ୍ଭ କରିକି ଲକ୍ଷ୍ମୀ ବସ୍ ପର୍ଯ୍ୟନ୍ତ ଯାହାର କଲର ଏମିତି କଲର କରିବାର ଥିଲା, ଯୋଉ କଲରକୁ ଏ ସରକାର ଆସିଥିଲେ ବି ଆଜି ଚେଞ୍ଜ କରିପାରି ନଥାନ୍ତେ। କିନ୍ତୁ ଏମାନେ କରିଥିଲେ କି? ରାସ୍ତା ଉପରେ ଫୁଟପାଥରେ ଏମାନେ ସେଇ ପାକିସ୍ତାନୀ କଲରକୁ ମାରିଦେଲେ। ତାକୁ ବିଜେପି କ'ଣ ଚେଞ୍ଜ କରିବା ଭୁଲ କି? ଯଦି ଗୋଟେ ସରକାର 25 ବର୍ଷ ଭିତରେ ବାରମ୍ବାର କଲରଫୁଲ କରିବା ପାଇଁ ସରକାରଙ୍କୁ ଦେଖେଇବା ପାଇଁ ଚାହିଁଲା, ମନ ଇଚ୍ଛା ବିଜୁ ଜନତା ଦଳର କଲରକୁ ଉପଭୋଗ କଲା, ମନ ଦୁଃଖ ନାହିଁ, ସେଇ କଲରକୁ ଲୋକମାନଙ୍କୁ ଜୋର ଜବରଦସ୍ତି ଲେଖିବା ପାଇଁ ବାଧ୍ୟ କରାଗଲା, ସମସ୍ତଙ୍କ ଦୁଆର ମୁହଁରେ ସେଇ କଲର ମରାଗଲା। କାହିଁକି ଏ କାଣ୍ଡ କରେଇଲା କିଏ, ଯୋଉଥିପାଇଁ କି ଆଜି ଭାରତୀୟ ଜନତା ପାର୍ଟିର ସରକାର ଲକ୍ଷ୍ମୀ ବସ୍କୁ ତାର କଲର ଚେଞ୍ଜ କରିକି ବର୍ତ୍ତମାନ ପାଇଁ ଗେରୁଆ କଲର କଲା? ଏଥିପାଇଁ କ'ଣ ବିଜେପି ଦାୟୀ? ବିଜେପି ନେତା ଦାୟୀ ନା ଯୋଉ ବିଜେପି ନେତାମାନେ ଏ କଲର କରିଥିଲେ, ଆଙ୍କର ଯିଏ ମାର୍ଗଦର୍ଶକ ଥିଲେ, ଏଇ କଲର କରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦଉଥିଲେ, ସେମାନେ ଦାୟୀ? ଏଠି ବିଚାର ଆପଣମାନେ କରନ୍ତୁ। ଦେଖନ୍ତୁ ଏ ଚିତ୍ର। ଓଡ଼ିଶାରେ 50 ବର୍ଷ ପୂର୍ବରୁ ଏଇଭଳି କଲରର ବସ୍ ଚାଲିଥିଲା, ଯାହାକି ଓଡ଼ିଶା ପରିବହନ ବିଭାଗ ତରଫରୁ ଏଇ ବସ୍ ଚାଲିଥିଲା। ସେତେବେଳେ କାହିଁକି କୌଣସି କଲରକୁ ଲୋକ ଗୁରୁତ୍ୱ ଦେଲେ? ସେତେବେଳେ ତ ବିଜେପି ଗଭର୍ଣ୍ଣମେଣ୍ଟ ନଥିଲା। ଯେତେବେଳେ 50 ବର୍ଷ ପୂର୍ବରୁ ଏ ବସ୍ ଚାଲିଥିଲା, ସେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ନା କେନ୍ଦ୍ରରେ ଥିଲା? କୋଉଠି ନଥିଲା। କିନ୍ତୁ ସେତେବେଳେ ମଧ୍ୟ ଏଇ କଲରର ବସ୍ ଚାଲିଥିଲା। କିନ୍ତୁ ବିଜେଡିର ନେତାମାନେ ଲୁଟି ଖାଇବା ପାଇଁ, ଏ କଲର ନାଁରେ ରାଜସ୍ୱ ହରିଲୁଟ କରିବା ପାଇଁ ସାରା ଓଡ଼ିଶାରେ ଏମାନେ ପାକିସ୍ତାନୀ କଲରର ଜିନ୍ଦାବାଦ ପକେଇ ନାହାନ୍ତି, ଲଗେଇଦେଲେ। ଖାଲି ଜିନ୍ଦାବାଦ ପକେଇବା ବାକି ଥିଲା। ଏମାନେ ଭାବିଥିଲେ ଏଥର ମଧ୍ୟ ଆମେ ସରକାରକୁ ଆସିମୁ, ମନ ଇଚ୍ଛା ବସ୍ ଷ୍ଟାଣ୍ଡ ନିର୍ମାଣ କଲେ। ଏ ବସ୍ ଷ୍ଟାଣ୍ଡରେ ଟଙ୍କା 20-30 ହଜାରର ଏସିପି ଲଗେଇ ଦେଇକି, ଗ୍ରୀନ କଲର ମାରି ଦେଇକି 5 ଲକ୍ଷ 10 ଲକ୍ଷ ବିଲ୍ କରିଦେଲେ, ଯାହାକି ଆଶ୍ଚର୍ଯ୍ୟ। ଏମାନେ ଭାବୁଛନ୍ତି କ'ଣ? ଯେତେବେଳେ ବର୍ତ୍ତମାନ ପାଇଁ ସରକାର ବଦଳିଛି, ଏବେ ତ ଖାଲି ରଙ୍ଗ ବଦଳିଛି, ଆଗକୁ ଢଙ୍ଗ ବଦଳିବ। ରଥଯାତ୍ରା ପରେ ଦେଖନ୍ତୁ, ବିଜେଡିର 50ରୁ 60 ନେତା ଏମାନେ ଝାରପଡ଼ା ଜେଲ୍ ଯିବେ। ଝାରପଡ଼ା ଜେଲକୁ ମୋହନ ମାଝୀ ପୁରା କଲର ଦେଇକି ତମ ପାଇଁ ରଖିଛନ୍ତି, ଗେରୁଆ କଲର। ସେଠି ଯାଇକି ତମେ ଚକି ପେଶିବ। ତମେ ଅନେକ ଲୋକଙ୍କୁ, ନିରୀହ ଲୋକଙ୍କୁ ଜେଲରେ ପୁରେଇଛ। ବର୍ତ୍ତମାନ ପାଇଁ ଏ ରଥଯାତ୍ରା ପରେ ଏବେ ତୁମ ପାଳି ଆସିଯାଉଛି। ଏତେ ବାଧୁଛି କଣ ପାଇଁ? ମନ ଇଚ୍ଛା ଆଦର୍ଶ ସ୍କୁଲର କଲର ଚେଞ୍ଜ କରିବ, କଲେଜର ବାଉଣ୍ଡ୍ରିର ଚେଞ୍ଜ କରିବ, ଛୁଆଙ୍କ ସ୍କୁଲ ଡ୍ରେସ୍ ଚେଞ୍ଜ କରିବ, ଛୁଆଙ୍କ ସ୍କୁଲ ଫିତା ଚେଞ୍ଜ କରିବ, ମିଶନ ଶକ୍ତିର ବିଲ୍ଡିଂର କଲର ଚେଞ୍ଜ କରିବ, ମିଶନ ଶକ୍ତି ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ, ସାୟା, ବ୍ଲାଉଜକୁ କଲର ଚେଞ୍ଜ କରିବ। ଆଉ କିଛି କରିଦେଲନି ଚେଞ୍ଜ? ତୁମ ସରକାର ସମୟରେ ଗ୍ରୀନ କଲରର ଧଜିଆ ଉଡ଼େଇକି ତମେ ସରକାରଙ୍କ ଅର୍ଥକୁ ନେଇକି ଲୁଟିକି ଖାଇବ। ଯେତେବେଳେ ନୂଆ ସରକାର ଆସିଛି, ସେମାନେ କାହିଁକି ଚେଞ୍ଜ କରିବେ ନାହିଁ? ଏ ପଲିସି ଆରମ୍ଭ କଲା କିଏ? ଦର୍ଶକ ବନ୍ଧୁ, ଇଏ ବିଜେଡି ନେତାମାନଙ୍କର ଆଉ କିଛି ସୋସିଆଲ ମିଡିଆରେ ତାଙ୍କ ପିଲାମାନଙ୍କର ଏ ଯୁକ୍ତି ଆମେ ଦେଖୁଛୁ, ହାସ୍ୟାସ୍ପଦ ଲାଗୁଛି। ଯେତେବେଳେ ନିଜ ସରକାରର ଦୋଷଟାକୁ ତମେ ଦେଖେଇ ପାରୁନା, ତମେ ବିଜେପି ସରକାରର ଦୋଷ ଦେଖାଉଛ, ଯାହାକି ବଡ଼ ହାସ୍ୟାସ୍ପଦ ଲାଗୁଛି। ଯଦି ବିଜେଡି 10 ବର୍ଷ ଭିତରେ ଯୋଉ କଲର ରାଜନୀତି କଲା, ଯଦି ଏହାକୁ କରିନଥାନ୍ତା, ଆଜି ବିଜେପିକୁ ମଧ୍ୟ ଆମେ ସିଧାସଳଖ ଟାର୍ଗେଟ କରିଥାନ୍ତୁ। କିନ୍ତୁ ଯୋଉ ଲୋକଙ୍କୁ ଶାଢ଼ୀ ବାଣ୍ଟିଲ, ସେ ଶାଢ଼ୀକି ମଧ୍ୟ ଗ୍ରୀନ କଲର, ପାକିସ୍ତାନୀ କଲର କରିଦେଲ। ଆଜି ଯଦି ମୋହନ ମାଝୀ ସରକାର ସମୟରେ ଏସବୁ କଲର ପରିବର୍ତ୍ତନ ହଉଛି, ଏଥିପାଇଁ ଦାୟୀ ହେଉଛି ବିଜେଡି ସରକାର। ନବୀନ ବାବୁ ପାଣ୍ଡୁଙ୍କର ଦଳ ଏଇ ସରକାରଙ୍କର ବେଆଇନ କାମକୁ ବାଧ୍ୟ ହେଇକି ଏ ସରକାର ବନ୍ଦ କରୁଛନ୍ତି ଏବଂ ତାଙ୍କ କଲରକୁ କାଟିକି ସେ ବର୍ତ୍ତମାନ ପାଇଁ ବିଜେପିର ଗେରୁଆ କଲର ମାରୁଛନ୍ତି। ଏଥିରେ ରାଜସ୍ୱ ନିଶ୍ଚୟ ଲସ୍ ହଉଛି। ଏ ରାଜସ୍ୱ ଲସ୍ ହବା ପଛରେ ବିଜେଡିର ଦୋଷ ନୁହେଁ କି? ଯଦି ଆଜି ବିଜେଡି ଜନତା ଦଳ ଯୋଉ କଲରକୁ ନେଇକି ଏତେ ଖୁସି ରହିଛି, ସେଇ ପାକିସ୍ତାନ କଲର ଯଦି ଆଜି ବସ୍ ଲାଗିନଥାନ୍ତା, ଆମେ ମଧ୍ୟ ମୋହନ ସରକାରକୁ ସିଧା ଟାର୍ଗେଟ କରିଥାନ୍ତୁ। କିନ୍ତୁ ଆମେ କହିବା କାହାକୁ? 25 ବର୍ଷ ସରକାରରେ ଏତେ ଅହଙ୍କାର ବଢି ଯାଇଥିଲା, କୋଉ ଅଧିକାରରେ ଆଦର୍ଶ ସ୍କୁଲରେ ତମେ ବିଜେଡି କଲର ଲଗେଇଥିଲ, ତାର ହିସାବ ଦେଇପାରିବ କି? ବିଭିନ୍ନ ସ୍କୁଲ କଲେଜର ବାଉଣ୍ଡରୀରେ ଏ କଲର ମାରିବା ପାଇଁ ଅଧିକାର ଦେଇଥିଲା କିଏ? ହକି ଖେଳ ହେଲା, ହକି ଖେଳ ଚତୁର୍ପାର୍ଶ୍ୱରେ ଏଇ କଲର ମାରିକି ଏତେ ପ୍ରମୋଟ କରୁଥିଲା କିଏ? ପୁରୀ ପରିକ୍ରମା ପ୍ରକଳ୍ପରେ ଏତେ କଲର ମାରିକି, ଗଛକୁ ରଖିକି, ନକଲି ଗଛକୁ ଲଗେଇକି କୋଟି କୋଟା ଲୁଟିଛି କିଏ? ଏସବୁ କଥା ଯଦି କୁହାଯିବ, ପୂର୍ବ ସରକାର ନିଦ ଭାଙ୍ଗିବ କି? ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ। ଏ ରଙ୍ଗ ମାରିବା ପାଇଁ, ଏ ରଙ୍ଗ ନାଁ ନେଇକି ବିଜେଡି ଗତ 10 ବର୍ଷ କଥା ମୁଁ କହୁଛି, 25 ବର୍ଷ ନୁହେଁ, ପାଖାପାଖି 20,000 କୋଟି ଲୁଟ୍ କରିଛି। ଏମାନଙ୍କ କଣ୍ଟ୍ରାକ୍ଟର, ଏମାନଙ୍କ ନେତା, ଏମାନଙ୍କ ପିସି ସରକାର ସମସ୍ତେ ମିଳିମିଶିକି ରଙ୍ଗ ମାରିବା ପାଇଁ କୋଟି କୋଟି ଟଙ୍କା ନେଇଛନ୍ତି। ବର୍ତ୍ତମାନ ସେ ରଙ୍ଗକୁ ଲିଭେଇବା ପାଇଁ ମଧ୍ୟ ଏ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ନିହାତି ଠିକ କଥା ନୁହେଁ, କିନ୍ତୁ ଏ କାମ କରିବା ପାଇଁ ଆଜି ବାଧ୍ୟ କରିଛି ବିଜୁ ଜନତା ଦଳ। ଯଦି ବିଜୁ ଜନତା ଦଳ ଏ କାମ କରିନଥାନ୍ତା, ଆଜି ବୋଧେ ମୋହନ ସରକାର ଏ କାମକୁ କରିବା ପାଇଁ ଆଗେଇ ନଥାନ୍ତେ। ଯଦି ବା ଆଗେଇଥାନ୍ତେ, ସର୍ବପ୍ରଥମେ ମୁଁ ମଧ୍ୟ ତାଙ୍କୁ କାଉଣ୍ଟର କରିଥାନ୍ତି ଆଜିର ଖବର ମାଧ୍ୟମରେ। ବିଚାର କରନ୍ତୁ, ଯେତେବେଳେ ଅନେକ ଦିନ ଧରିକି ଓଡ଼ିଶା ରାଜ୍ୟ ପରିବହନ ବିଭାଗର ବସ୍ ଗୁଡ଼ିକ କି ସୁନ୍ଦର ଥିଲା, କେତେ ସୁନ୍ଦରିଆ କଲରରେ ଚାଲୁଥିଲା, ସେତେବେଳେ ମଧ୍ୟ ଲସ୍ ହଉନଥିଲା। କିନ୍ତୁ ଏ ସରକାର ଆସିବା ସମୟରେ କଲର ମାରିବା ଛଡ଼େ ଏ ପାକିସ୍ତାନୀ କଲରରେ ଓଡ଼ିଶା ଲୋକ ପରିବର୍ତ୍ତନ କରିଦେଲେ, ଗେରୁଆ କଲରକୁ ଆଣିଲେ। ବର୍ତ୍ତମାନ ପାଇଁ ସରକାର ଗେରୁଆ ସବୁଆଡ଼େ ମାରିଲେ ବି ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, କିନ୍ତୁ ଏମାନେ ମଧ୍ୟ ସବକ ଶିଖିବା ଦରକାର। ଆ ପରେ ଯୋଉ ସରକାର ଆଉ ଥରେ କ୍ଷମତାକୁ ଆସିବ, ଏ ରଙ୍ଗ ପରିବର୍ତ୍ତନ ଧାରାରୁ ମଧ୍ୟ ବଞ୍ଚିତ ରହିପାରନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।